Never! That can be.
ଏଇଠି ମତେ ଦେଖିଲ, ଆଉ ମୁଁ କଣ ମୋ ଭଣଜା ନାଁରେ ମିଛ କଥା କହୁଛି?
ତମେ ମିଛ କହୁଛ। ମୋର ୱିଦାଉଟ୍ ପରମିଶନ କିଏ ନିଷ୍ପତ୍ତି ନେବାଟା ଦୂରର କଥା, କେହି ବି ଚିନ୍ତା କରିପାରିବେ ନାହିଁ।
ଯୁଗ ବଦଳି ଗଲାଣି ବାବୁ। ଏ ଯୁଗରେ କେହି ଦଶରଥ ନାହାନ୍ତି, ଆପଣ ଲକ୍ଷ୍ମଣ ସାଜିବେ।
ଯୁଗ ବଦଳି ଯାଇପାରେ, କିନ୍ତୁ ମୁଁ ବଦଳି ଯାଇନି। ମୁଁ ହଉଛି ଲିଡର ବୀରେନ୍ଦ୍ର ରାୟ। ସୀମାନ୍ତରେ ସାମ୍ନା କରି ବନ୍ଧୁଙ୍କର ଟୀକା ପିନ୍ଧି ଆସିଛି। କେତେକ ବନ୍ଧୁଙ୍କ ମୂଳରେ ଧରାଶାୟୀ ହୋଇଛନ୍ତି। ଆଉ ଯଦି ମୋ ଅଜାଣତରେ ମୋ ପୁଅ କିଛି କରିବସେ, ତାହେଲେ ରିଭଲଭର ବୀରେନ୍ଦ୍ର ରାୟ ରିଭଲଭର ତାକୁ କେବେ କ୍ଷମା ଦବନି।
ଏଇଠି ମତେ ଦେଖିଲ, ବାହାଘର ଭାଙ୍ଗି ଯାଇଥିଲା, ବରଯାତ୍ରୀ ଯିଏ ଯୁଆଡେ ଛିନଛତ୍ର ହେଇକି ପଳେଇଲେ। ତୁ ଏମିତି ଜାଣିଲେ କାହାକୁ ନ ପଚାରି ବାହା ହେଇ ପଡ଼ିଲ, ପୁଣି ଗୋଟେ ଚରିତ୍ରହୀନ। ବାହା ନ ହବା ପୂର୍ବରୁ ଦି ଚାରି ଥର ପୁରା ଆବର୍ଷନ କରି। ଏ ଭେଣେଇ ବାବୁ, ସେମାନେ ଆସିଗଲେଣି। ଘର ଭିତରକୁ ଯେମିତି ପଶିବାକୁ ନ ଦିଅ। ମୁଁ ଭିତରେ ଅପେକ୍ଷା କରିଛି।
ଠିଆ ହୁଅ। ତମେ ଦେଖ, ତମ ସାମ୍ନାରେ ମୁଁ କେମିତି ତାକୁ ପନିଶମେଣ୍ଟ ଦଉଛି। Don't touch me! ମତେ ଛୁଇଁ ମୋ ଦେହଟାକୁ ଅପବିତ୍ର କରିଦିଅ ନା।
ଡାଡି, ଆପଣ ଏମିତି କଣ କହୁଛନ୍ତି?
ଆଉ କେମିତି କହିଥିଲେ ତୁ ବୁଝିପାରିଥାନ୍ତୁ? ବାହା ତ ହେଲୁ ହେଲୁ, ବାପାକୁ ବୋଧେ ପଚାରି ପାଇଲୁ ନା?
ପଚାରିବାକୁ ସମୟ ନଥିଲା ମାମୁଁ। ରାତି ପାହିଲେ ରାଣୀ ମଙ୍ଗୁଳା ହୋଇଯାଇଥାନ୍ତା।
ତୋର କଣ ନିହାଲ ହେଇଯାଉଥିଲା? ଆରେ ସିଏ ତ ତାର ମଙ୍ଗୁଳା ହେଇଥାନ୍ତା, ତୋର କଣ ଭାସି ଯାଉଥିଲା?
ସବୁ ପରେ ବି ସେ ମୋ ସାଙ୍ଗର ଭଉଣୀ ମାମୁଁ।
ସେଇଥିପାଇଁ ବାସି ଫୁଲ ହାରଟା ତୋ ବେକରେ ଗଳେଇ ଦେଲୁ, ଆଉ ତୁ ସିଧା ସିଧା ବେକ ଦେଖେଇଦେଲୁ। କଣ ଯେ କହିବି ତତେ, ଥରେ ତା ଚରିତ୍ର କଥା ଟିକେ ପଚାରି ବୁଝିପାରିଲୁ ନା?
ମାମୁଁ, ରାଣୀର ଚରିତ୍ରକୁ ନେଇ ଆଉ ପଦେ କିଛି କହିଲେ ମୁଁ ଆପଣଙ୍କୁ କେବେ ବି କ୍ଷମା ଦେବିନି।
ତା ପୂର୍ବରୁ ତୁ ମୋ ପ୍ରଶ୍ନର ଉତ୍ତର ଦେ। ତୁ ଯାହାକୁ ସାଥିରେ ଧରି ଆଇଛୁ, ସେ ବିବାହ ପୂର୍ବରୁ କେତେ ଥର ଆବର୍ଷନ କରି କେତେ ଜଣଙ୍କୁ ସେ ଦେହଦାନ କରି?
ଆପଣ ଏକଥା କହିପାରୁଛନ୍ତି? ଆପଣ ଭୁଲି ଯାଉଛନ୍ତି ଯେ ଆପଣ ଜଣେ ରିଟାୟାର୍ଡ ମେଜର। ଜଣେ ରିଟାୟାର୍ଡ ମେଜରଙ୍କ ମୁହଁରୁ ଏଭଳି କୁତ୍ସିତ କଥା କେବେ ବି ଶୋଭା ପାଏନି ଡାଡି। ଆପଣଙ୍କର ମନେ ରଖିବା ଉଚିତ, ମୁଁ ଯାହାକୁ ସାଥିରେ ନେଇ ଆସିଛି ସେ ଆପଣଙ୍କ ବୋହୂ।
ବୋହୂର ସ୍ୱୀକୃତି ଦେଇପାରିବି ନାହିଁ।
କାହିଁକି ଡ୍ୟାଡ୍? ଭାଉଜ କୋଉ ଗୁଣରେ କମ୍? ତା ଛଡ଼ା ଭାଇ ତ କିଛି ଭୁଲ କରିନାହାନ୍ତି। ଗୋଟିଏ ବେସାହାରା ମଥାରେ ସିନ୍ଦୁର ଦେଇ ସେ ସମାଜରେ ଆଦର୍ଶ ହୋଇପାରିଛନ୍ତି।
କିନ୍ତୁ ବୀରେନ୍ଦ୍ର ରାୟର ଖାନଦାନ ସହିତ ମିଶିବାର ତାର ଔକାତ ନାହିଁ। କଣ ଅଛି ତା ପାଖରେ? କୋଠା, ବାଡ଼ି, ବ୍ୟାଙ୍କ ବାଲାନ୍ସ କଣ ଅଛି?
କୋଠା, ଗାଡ଼ି, ବ୍ୟାଙ୍କ ବାଲାନ୍ସ ମଣିଷ ପଣିଆର ମାପକାଠି ନୁହେଁ ଡ୍ୟାଡ୍।
ତୁ ମତେ କିଏ?
ମୁଁ ଆପଣଙ୍କ ପୁଅ ବିରାଜ।
କିନ୍ତୁ ତୋ ବାପା ନୁହଁ। ନିଷ୍ପତ୍ତି ନେବାର ଅଧିକାରଟା କେବଳ ମୋର ଅଛି।
ଆପଣଙ୍କ ମନମୁଖୀ ନିଷ୍ପତ୍ତିକୁ ଆମେ ମାନି ନେଇପାରିବୁନି।
ସଟର ଗେଟଟା ଖୋଲା ଅଛି, ଏବେ ତୁ ଚାଲି ଯାଇପାରୁ।
ଡ୍ୟାଡ୍!
Shut up! ମୁଁ କାହାର ଡାଡି ନୁହେଁ କି ମୋର କେହି ପୁଅ ନାହାନ୍ତି। I am alone. Get out! I say first get out!
ନାଇଁ ବାପା, ମୁଁ
Stop it! I say stop it! ତମେ ଯେତେବେଳେ ମୋ ବୋହୂ ନୁହଁ, ମୁଁ ତମର ବାପା ହେଲି କେମିତି? କୋଉ ସାହସରେ ମତେ ବାପା ବୋଲି ଡାକୁଛ?
ମୋର ଭୁଲ ହେଇଯାଇଛି ବାବୁ। ଆପଣଙ୍କୁ ବାପା ବୋଲି ସମର୍ଥନ କରିଥିବାରୁ ମୁଁ ଆପଣଙ୍କ ପାଖରେ କାନ ଧରି ଭୁଲ ମାଗୁଛି। ମୁଁ ମୋ ପାଇଁ କାହିଁକି ତୁମ ବାପ ପୁଅଙ୍କ ଭିତରେ ପାଚେରୀ ଉଠିବ? ବରଂ ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ରାଣୀ, ରୁହ ରାଣୀ, କୁଆଡ଼େ ଚାଲିଯିବ? ଦଶ ଦିଗ ପାଳକୁ ସାକ୍ଷୀ ରଖି ମୁଁ ତୁମକୁ କଥା ଦେଇଛି, ତମର ସୁଖ ଦୁଃଖରେ ମୁଁ ସମଭାଗୀ ହେବି। ଆଉ ଆଜି ତମକୁ ଛାଡ଼ିଦେବି କେମିତି? ମୁଁ ପାରିବିନି ରାଣୀ, ମୁଁ ପାରିବିନି। ଡାଡି ଯଦି ଆମ ଏ ପ୍ରସ୍ତାବରେ ଖୁସି ନୁହନ୍ତି, ଚାଲ ଆମେ ଦୁହେଁ ମିଶି ଘର ଛାଡ଼ି ଚାଲିଯିବା।
କଣ କହିଲ ଭାଇ? ତମେ ଘର ଛାଡ଼ି ଚାଲିଯିବ? ଠିକ ଅଛି, ମୁଁ ଏ ଏରୁଣ୍ଡି ମଧ୍ୟରେ ଶୋଇଯାଉଛି, ତମେ ମୋ ଛାତି ଉପରେ ପାଦ ରଖି ଚାଲିଯାଅ।
ବିରାଜ, ତୁ ଅବୁଝା ହନି ରେ ବିରାଜ।
ତୁ ଅବୁଝା ହନି, ମୋ ସୁନା ଭାଇଟା ପରା। ଡାଡିଙ୍କ ମନରେ ଆଘାତ ଦେବା ଉଚିତ ନୁହେଁ।
ତାହେଲେ ମତେ ବି ତମ ସାଙ୍ଗରେ ନେଇ ଚାଲ ଭାଇ।
ତୁ ମୋ ସାଙ୍ଗରେ ଯିବୁ?
ସେଦିନ ରାମ ସୀତାଙ୍କୁ ଛାଡ଼ି ଲକ୍ଷ୍ମଣ କଣ ଏକା ରହିପାରିଥିଲେ ଭାଇ? ଯଦି ତମର ଏ ଘରେ ରହିବାର ଅଧିକାର ନାହିଁ, ତାହେଲେ ମୁଁ ରହିବି କାହିଁକି?
ବିରାଜ,
ଚାଲ, ମୁଁ ତମ ସାଙ୍ଗରେ ଯିବି ଭାଇ, ମୁଁ ତମ ସାଙ୍ଗରେ ଯିବି।
ଠିକ ଅଛି, ତୋର ଯଦି ସେଇ ଗୋଟିଏ ଇଚ୍ଛା, ମୁଁ ମନା କରିବି କାହିଁକି? ଡାଡି, ଯଦି ମୁଁ କିଛି ଭୁଲ କରିଥାଏ ମତେ କ୍ଷମା କରିଦେବେ ଡାଡି। ଚାଲ ରାଣୀ।
କିଏ ହବ? ମୁଁ ହଉଛି ରିଟାୟାର୍ଡ ମେଜର ବୀରେନ୍ଦ୍ର ରାୟ। ପରାଜୟକୁ ମୁଁ କେବେ ଗ୍ରହଣ କରେନି। ଆଜି ଯାଇ ତମେ ଯେତେବେଳେ ମତେ ଅବମାନନା କରି ଚାଲି ଯାଉଛ, ମୁଁ ତମମାନଙ୍କୁ କେବେ କ୍ଷମା କରିବି ନାହିଁ। ମୁଁ ତମକୁ ସୁଟ୍ କରିବି।
ଆଉ ଠିଆ ହେଇ ରହିଲେ କାହିଁକି? ଚଲାନ୍ତୁ ଗୁଳି, ମୁଁ ଛାତି ଦେଖାଇ ଦଉଛି, ଚଲାନ୍ତୁ।
ନା ଡାଡ, ମୁଁ ଛାତି ଦେଖେଇ ଦଉଛି, ଆପଣ ମତେ ଗୁଳି କରନ୍ତୁ।
ନାଇଁ ନା, ଆଜି ଏ ଲଢ଼େଇ କେବଳ ମୋ ପାଇଁ। ଆପଣ ମତେ ଗୁଳି କରିଦିଅନ୍ତୁ, ସବୁ ସମସ୍ୟାର ସମାଧାନ ହେଇଯିବ। ଗୁଳି କରିଦିଅନ୍ତୁ ମତେ, ଗୁଳି କରିଦିଅନ୍ତୁ।
ଆଉ ଠିଆ ହେଲେ କାହିଁକି ଭେଡ଼େଇ ବାବୁ? ଦୋଷୀ ଯେତେବେଳେ ନିଜ ଦୋଷ ସ୍ୱୀକାର କରୁଛି, ତାହେଲେ ଚିପି ଦିଅନ୍ତୁ, ଏକା ଥରେ କେବେ ରଫା ଦଫା ହେଇଯିବ।
ମାରିଦେବେ। ମୋ ବଂଶରେ ଯେ କଳଙ୍କ ଲଗେଇବାକୁ ଚେଷ୍ଟା କରେ, ମୁଁ କାହାକୁ ଛାଡ଼ିବିନି, ମୁଁ ମାରିଦେବି। ପ୍ରଥମେ ତମକୁ।
ଆଉ ମତେ କାହିଁକି ମାରିବ?
ମୋ ବୋଉ ବିବାହ ପୂର୍ବରୁ କେତେ ଥର ସେ ଆବର୍ଷଣ କରିଛି,
ନା ନା ନା, ମୁଁ କିଛି କହିପାରିବିନି।
କେତେ ଜଣଙ୍କୁ ସେ ଦେହଦାନ କରିଛି।
ନା ନା, ମୋର ଭୁଲ ହେଇଯାଇଛି। ବୋଉ ମା ସତୀ ତୁଳସୀ, ତାଙ୍କ ଦେହରେ ଟିକେ ବି କଳଙ୍କ ନାହିଁ।
ଦେଖ, ଯଦି ବନ୍ଧୁ ହିସାବରେ ଘରକୁ ଆସିବାକୁ କେତେବେଳେ ଚେଷ୍ଟା କର, ପ୍ରଥମେ ଶାଳୀନତା ଶିଖ। ଆଉ ଯଦି ଭବିଷ୍ୟତରେ କେତେ ଭୁଲ ନ କର। ଯାଅ, ଏଇଥରକ ପାଇଁ ମୁଁ ତମକୁ କ୍ଷମା କରିଦେଲି। Get out!
Daddy, ଆପଣ ଏପର୍ଯ୍ୟନ୍ତ ଯାହା କରୁଥିଲେ ତାହେଲେ ସେ କଣ ଥିଲା ଡାଡି?
ଆରେ ଆରେ ସୁରଜ, ଏଇଟା ଥିଲା ମୋର ଅଭିନୟ।
ଡାଡି।
ଏଇଟା ହଉଛି ତୋ ମାମୁକୁ ଦେଖିବୁ, ତୋ ମାମୁକୁ ଗୋଟେ ଶିକ୍ଷା ଦେବେ, ମୋର ଏଇଟା ଥିଲା ପନିଶମେଣ୍ଟ।
ଡାଡି।
ବାବୁ।
ଆରେ ବାବୁ ନୁହେଁ ମା, ଆରେ ଥରେ ଡାଡି ବୋଲ।
ନାଇଁ ବାବୁ, ମୁଁ ଆପଣଙ୍କୁ ଡାଡି ବୋଲି ଡାକି ପାରିବିନି, କାରଣ ମୋର ଓଡ଼ିଆ ଘରେ ଜନ୍ମ, ଓଡ଼ିଆ ପାଣି ପବନରେ ମୋ ଜୀବନ ଗଢ଼ା। ଓଡ଼ିଆ ସଂସ୍କୃତି ବିଷୟରେ ମୋ ଭାଇ ମୋତେ ଶିଖେଇଛନ୍ତି। ହଁ, ଲକ୍ଷ୍ମୀ ଭାଉଜଙ୍କ ଠାରୁ ମୁଁ ଶୁଣିଛି ଲକ୍ଷ୍ମୀ ପୁରାଣ କଥା। ତେଣୁ ବାପା ବୋଲି ଶବ୍ଦର ମୁଁ ଅପବିତ୍ର କରିପାରିବିନି। ତେଣୁ ମୁଁ ଆପଣଙ୍କୁ ଆଜିଠାରୁ ଡାକିବି ବାପା।
ହେଲା ମା, ହେଲା। ଆଜିଠାରୁ ଏଇ ଦୁଇଟା ପିଲାଙ୍କ ଦାୟିତ୍ୱ ମୁଁ ତମ ଉପରେ ଛାଡ଼ିଦେଲି। ତମେ ସେମାନଙ୍କୁ ଏମିତି ସ୍ନେହ ବନ୍ଧନରେ ବାନ୍ଧି ରଖିବ ଯେ ମୋ ଘରଟା ଯେମିତି କେବେ ଭାଙ୍ଗି ନଯିବ। ବିରାଜ।
ହଁ ଡାଡି।
ଆରେ ତୁ ଠିଆ ହେଲୁ କାହିଁକି? ରିସେପସନ ପାଇଁ ଆୟୋଜନ କର। ଭୋଜି ଭାତରେ ମୁଁ ସାରା ଅଞ୍ଚଳକୁ ଭସାଇ ଦେବି।
ଠିକ ଅଛି ଡାଡ, ମୁଁ ତାହେଲେ ଆସୁଛି।
ସୁରଜ।
ଡାଡି।
ଆରେ ତୁ ଠିଆ ହେଲୁ କାହିଁକି?
କୁହନ୍ତୁ ଡାଡି।
ତୁ ବୋଉମାକୁ ଭିତରକୁ ନେଇଯା, ବ୍ୟାଙ୍କରୁ କ୍ୟାସ୍ ୱିଡ୍ର କରି ଆଣୁଛି।
Okay daddy. ରାଣୀ, ତମେ ଡରି ଯାଇଥିଲ ନା ରାଣୀ? କିନ୍ତୁ ମୋ ଡାଡି ସେପରି ନୁହନ୍ତି। ଦେଖିଲ ତ, ସିଏ ଆମକୁ କେମିତି କ୍ଷମା କରିଦେଲେ।
ଏତେ ବଡ଼ ସୌଭାଗ୍ୟର ଅଧିକାରିଣୀ ହେବା ମୋ ପାଇଁ କେବଳ ଭଗବାନଙ୍କ ଆଶୀର୍ବାଦ।
ଭଗବାନଙ୍କର ଆଶୀର୍ବାଦ ନଥିଲେ ତମ ଭଳି ସୁନ୍ଦରୀ ଶିକ୍ଷିତା ସହଧର୍ମିଣୀ ପାଇବା ମୋ ପାଇଁ ସମ୍ଭବ ହେଇନଥାନ୍ତା ରାଣୀ।
ସତରେ?
ସତେ ଯେମିତି ପରୀରାଇଜର ରାଣୀ।
ଆଉ ତମେ ମୋ ସ୍ୱପ୍ନର ରାଜକୁମାର।
ଗୋଟିଏ ଆଖି ନିଦ ଆସେ।